ପୁତୁରା ହେବ, ସମ୍ପର୍କରେ ମୋ ପୁତୁରା ହେବ। ସେ ଯାଇଥିଲା କାଲି ଭୋଜି ଖାଇ, ତାକୁ ସଂଘବଦ୍ଧ ହେଇକି ଆକ୍ରମଣ କରିଛନ୍ତି, ଭୁଜାଲିରେ ମାରି ଦେଇଛନ୍ତି। ତା ଜୀବନ ନାହିଁ। ସେ ତାର ଶଳାକୁ ବି ଭୁସିଛନ୍ତି ଛୁରୀରେ। ସେ କଟକ ମେଡ଼ିକାଲରେ ଅଛି ବର୍ତ୍ତମାନ। ମୁଁ ଚାହୁଁଛି ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ହତ୍ୟାକାଣ୍ଡ କାହିଁ ଘଟିଛି କହିଲେ, କ'ଣ କାରଣ ରହିଛି?
କାରଣ ସେମିତି କିଛି ନାହିଁ। ବର୍ଷେ ହେଲାଣି ସେ ପିଲାଟି ଯିଏ କରିଛି, ସେ ବାରମ୍ବାର ଗାଁରେ ସମସ୍ତଙ୍କୁ ପ୍ରାୟ ଗାଳିଗୁଲଜ କରୁଛି, ଶୋଧୁଛି। ଗୋଟେ ଭୁଜାଲି ପୂରେଇକି ବୁଲୁଛି ବର୍ଷେ 4-5 ମାସ ହେଲାଣି ଜ୍ୟାକେଟ୍ରେ। ମୁଁ ବାରମ୍ବାର ସରପଞ୍ଚକୁ ବି ଆମର ଜଣେଇଛି, ହେମନ୍ତ ମହାନ୍ତିକି। ତା ବଡ଼ ଭାଇ ଜଣେ ହାଇକୋର୍ଟର ଓକିଲ, ସେ ସେଇ ଡରରେ ରହୁଛି। ମୋର ବଡ଼ ଭାଇ ଓକିଲ, ସରପଞ୍ଚ ଆମର, କିଏ କ'ଣ ମୋର କରିବାର ଅଛି କର, ପିଠିରୁ ଚମଡ଼ା ଉତାରି ଦେମି। ଗାଁ ଛକରେ ଭୁଜାଲି ବୁଲାଉଛି, ଅନ୍ୟ ଲୋକଙ୍କୁ ପଚାରିଲେ ବି କହିପାରିବେ ସମସ୍ତେ ଗାଁରେ। ତା ବଡ଼ ଭାଇ ନିଜେ ବି କହୁଛି ତ ଆଗକୁ ଏଫଆଇଆର୍। ତାଙ୍କର ଦୁଇ ଭାଇ ସେ ଥିଲେ, ସେ ତା ବଡ଼ ଭାଇ ଆଉ ଜଣେ ତାଙ୍କ ସାଙ୍ଗରେ ଥିଲେ, ତିନି ଜଣଙ୍କ ନାଁରେ ଏଫଆଇଆର୍ କରିଛି। ରଶ୍ମି ରଞ୍ଜନ ରାଉଳ, ମନୋରଞ୍ଜନ ରାଉଳ ଆଉ ଦେବାଶିଷ ଦାସ।
କାଲି ଜଣଟା ଭୋଜି ହେଉଥିଲା, ଆମେ ସେଠୁ ଖାଇକି।
କିଏ କିଏ ଆପଣ ଯାଇଥିଲେ ଖାଇବା ପାଇଁ?
ମୁଁ, ବେଣୀ, ଅମିତ ପାତ୍ର ଆଉ ମଧୁସୂଦନ ଦାସ, ଭାଗୀରଥୀ ରାଉଳ, ଚାରି ଜଣ ଯାଇଥିଲୁ। ସେ ଦୁଇ ଜଣ ଆଗେ ଖାଇକି, ଭାଗୀରଥୀ ରାଉଳ ଆଉ ଅମିତ ପାତ୍ର ଖାଇକି ପଳେଇ ଆସିଲା ପରେ ଆମେ ଦୁଇ ଜଣ।
କେତେଟା ଟାଇମ୍ ହବ?
ଟାଇମ୍ ମିନିମମ୍ 10ଟା, 9:45, 10ଟା ହେଇଥିବ।
ତାଙ୍କ କଥାଟା ସରିବ,
ଖାଇସାରିଲା ପରେ ଆସିଲା ବେଳକୁ ଆମେ ହାତ ଆସିଲା, ତାଙ୍କ ଭିତରେ ରଶ୍ମି ରାଉଳ ଯେ ସେ ବଚକା କିଛି ତାଙ୍କ ଭିତରେ ଅଛି, ମାଡ଼ଗୋଳ ଲାଗିଛନ୍ତି, ମାରୁଛି। ସେଠି କିଏ ଦୁଇ ଜଣ, ସେ ଲିଙ୍କନ ଦାସ ଆଉ ବାଜି ଆଉ ଧରିଛନ୍ତି ଅମିଆକୁ, ସେ ମାରୁଛନ୍ତି। ମୁଁ ଦୌଡ଼ିକି ସେଠୁ ଗଲି, ଯାଇକି ଯେତେବେଳେ ତାକୁ ଧରିବା ଭିତରେ ସେ ଗୋଟେ ଛୁରୀ ଧରିଥିଲା, ଛୁରୀରେ ଅମିଆର ପେଟକୁ ସିଧା ଆଘାତ କଲା। ଆଘାତ କଲା, ମୁଁ ତାକୁ ଛଡ଼ିଲା ଭିତରେ ମୋ ପଛ ସାଇଡ଼୍ ତିନି ଚାରି ଜାଗା ମାରିଲା। ମାରିଲା ପରେ ବାସ୍ ବ୍ଲଡ଼ ପ୍ରବଳ ବାହାରିଲା। ଆଉ ମୁଁ କିଛି ଉପାୟ ନ ପାଇ, ଅମିଆ ସେଠି ପଡ଼ିଥିଲା, ଭାକିଆ ବୁବୁଲି କହିଲି, ତମେ ତାକୁ ଇଏ କର, କେମିତି କ'ଣ ଉଠାଅ। ମୁଁ ଦୌଡ଼ିକି ଯାଇ ଆମ ପାଖ ଘର ତାକୁ ଡାକିଲି, ମୋତେ ମେଡ଼ିକାଲ ଟିକେ କେମିତି ନେଇକି ଯାଅ। ବାସ୍ ଏତିକି, ମେଡ଼ିକାଲ।
ନ୍ୟାୟ କ'ଣ ଚାହୁଁଛନ୍ତି?
ନାଇଁ, ଆପଣ ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି, ନିରୀହ ପିଲା ଚାଲିଗଲା। ତାପରେ ପୁଅର ପରିସ୍ଥିତି, 7ଟା ଖଣ୍ଡେ ଷ୍ଟିଚ୍ ହେଇଛି।
ଆକ୍ରମଣ ପଛରେ କ'ଣ ରହିଛି କାରଣ?
ଯେଉଁ ଲୋକ ମାରିଛି ଏବଂ ତାକୁ ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କୁ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ତା ପ୍ରତି ନିଆଯାଉ, ବାସ୍ ଏତିକି।
ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଆକ୍ରମଣ କରାଗଲା?
କ'ଣ ପାଇଁ ତ ମୁଁ କହିପାରିବି ନା, କିନ୍ତୁ କିଛି ବଚସା ଚାଲିଥିଲା ଦୁଇ ଜଣଙ୍କ ଭିତରେ, ସାମାନ୍ୟ କଥା ହେବା ଭିତରେ ଇଏ ହଠାତ୍ ଆଟାକ୍ କଲା।
ପେନ୍ ବହୁତ ହେଉଛି।